ପନିପରିବା ଫସଲ ଯଥା ଟମାଟୋ, ବାଇଗଣ, ଲଙ୍କା, ବନ୍ଧାକୋବି, ଫୁଲକୋବି, ସିମଲା ମିର୍ଚା ବା କ୍ୟାପ୍ସିକମ୍, ବ୍ରାକୋଲି ଆଦିର ଚାରା ସାଧାରଣତଃ ତଳିଘରାରେ ପ୍ରସ୍ତୁତ କରି ମୁଖ୍ୟ ଜମିରେ ତଳି ଓପାଡ଼ି ଲଗାଯାଇଥାଏ। ତଳିଘରା ପ୍ରସ୍ତୁତି ପାଇଁ ତଳିଘରାକୁ ଭଲ ଭାବରେ ଚାଷ କରି ମାଟିକୁ ଗୁଣ୍ଡ କରି ଘାସ ବାଛି ସମତଳ କରିବା ଦରକାର। ତଳିଘଡ଼ା ଗୁଡ଼ିକ 1 ମିଟର ଓସାର, 3ରୁ 4 ମିଟର ଲମ୍ବ ଓ 15 ସେଣ୍ଟିମିଟର ପାଖାପାଖି ଉଚ୍ଚା ହେବା ଦରକାର। ତଳିଘଡ଼ା ପ୍ରସ୍ତୁତି ପରେ ଘାସ ବାଛି ମାଟିକୁ ଗୁଣ୍ଡ କରି ସେଥିରେ ଶୁଖିଲା ଗୋବର ଖତ ପକାନ୍ତୁ। ଗୋବର ଖତକୁ ଭଲ ଭାବରେ ତଳିଘରାରେ ମିଶାଇ ଦିଅନ୍ତୁ। ଗୋଟିଏ ବତା ସାହାଯ୍ୟରେ ତଳିଘରାକୁ ସମତୁଲ କରିଦିଅନ୍ତୁ। ଗୋଟେ ଛୋଟ ବାଡ଼ି ସାହାଯ୍ୟରେ ତଳିଘରାରେ 1 ଇଞ୍ଚ ଗଭୀରର ଗାର ଟାଣନ୍ତୁ। ମଞ୍ଜିକୁ ଧାଡ଼ିରେ ବୁଣିବା ପୂର୍ବରୁ ଫିମ୍ପିନାଶକ କାର୍ବୋଣ୍ଡେଜିମ୍ 50% ଗୁଣ୍ଡ ଔଷଧ ସାହାଯ୍ୟରେ ବିଶୋଧନ କରନ୍ତୁ। ପ୍ରତି 1 କେଜି ମଞ୍ଜି ପିଛା 2 ଗ୍ରାମ କାର୍ବୋଣ୍ଡେଜିମ୍ ଗୁଣ୍ଡ ନେଇ ଭଲ ଭାବରେ ମଞ୍ଜି ସହ ଗୋଳାଇ ଦିଅନ୍ତୁ। ବିଶୋଧନ ହୋଇଥିବା ମଞ୍ଜିକୁ ପତଳା ଭାବରେ ପ୍ରତି ଧାଡ଼ିରେ ପକାନ୍ତୁ। ଦୁଇ ହାତରେ ଦୁଇ ପଟୁ ମାଟି ଆଣି ମଞ୍ଜିକୁ ମାଟି ଦ୍ୱାରା ଘୋଡ଼ାଇ ଦିଅନ୍ତୁ। ତଳି ଘରା ଉପରେ ପତଳା କରି ନଡ଼ା ଘୋଡ଼ାଇ ଦିଅନ୍ତୁ। ସବୁବେଳେ ଝରା ସାହାଯ୍ୟରେ ତଳି ଘରାରେ ପାଣି ଦିଅନ୍ତୁ। ପ୍ରତିଦିନ ସକାଳେ ତଳି ଘରାରେ ବତର ଦେଖି ଆବଶ୍ୟକ ଥିଲେ ଝରା ସାହାଯ୍ୟରେ ପାଣି ଦିଅନ୍ତୁ। ତଳି ଗଜା ବାହାରିଲା ପରେ ବତର ଦେଖି ପାଣି ଦିଅନ୍ତୁ। ଅଧିକ ପାଣି ଦେଲେ ତଳି ସଢ଼ିଯିବାର ସମ୍ଭାବନା ଥାଏ। 3ରୁ 4 ଦିନ ମଞ୍ଜି ଗଜା ହେଲା ପରେ ତଳି ଘରାରୁ ନଡ଼ାକୁ କାଢ଼ି ଦିଅନ୍ତୁ। ଅନାବନା ଘାସ, କାଠିକୁଟାକୁ ବାଛି ତଳି ଘରାକୁ ପରିଷ୍କାର ରଖନ୍ତୁ। ମଞ୍ଜିକୁ ଧାଡ଼ି ପ୍ରଣାଳୀରେ ବୁଣିଲେ ଆମେ ଉନ୍ନତ ଚାରା ତିଆରି କରିପାରିବା। ହୃଷ୍ଟପୁଷ୍ଟ ତଳି ପାଇବାକୁ ହେଲେ ଧାଡ଼ିକୁ ଧାଡ଼ି 4ରୁ 5 ସେଣ୍ଟିମିଟର ଦୂରତା ରଖି ସବୁ ପ୍ରକାର ପନିପରିବା ମଞ୍ଜିକୁ ପତଳା କରି ତଳି ଘରାରେ ବୁଣିବା ଦରକାର। ମଞ୍ଜିର କିସମ ଓ ବୁଣିବା ତାରିଖ ଲେଖାଥିବା ଚିଠାକୁ ତଳିଘରାରେ ବାଡ଼ିଟିଏ ପୋତି ସେଥିରେ ଲଗେଇ ଦିଅନ୍ତୁ, ଯାହାଫଳରେ ସହଜରେ ତଦାରଖ ହୋଇପାରିବ। ଉନ୍ନତ ମାନର ଚାରା ଜମିରେ ପୋତିଲେ ଗଛ ଭଲ ବଢ଼ିଥାଏ ଏବଂ ଭଲ ଅମଳ ମଧ୍ୟ ଦେଇଥାଏ। ତଳିଘରାରେ ୟୁରିଆ ସାରର ପ୍ରୟୋଗ କରନ୍ତୁ ନାହିଁ। ତଳି 21ରୁ 25 ଦିନର ହୋଇଗଲେ ଚାରା ଗଛକୁ ଜମିରେ ଲଗାନ୍ତୁ। ତଳିଘରା ମଝିରେ ଯିବା ଆସିବା କରିବା ପାଇଁ 1.5 ଫୁଟ ପାଖାପାଖି ଜାଗା ରଖିବା ଉଚିତ। ଦୁର୍ବଳ ଦେଖାଯାଉଥିବା ତଳି ଜମିରେ ଲଗାନ୍ତୁ ନାହିଁ। ସୁସ୍ଥ ଛନଛନିଆ ତଳି ଲଗାନ୍ତୁ। ଏଥିରେ ରୋଗ ପୋଷକ କମ୍ ହୋଇଥାଏ, ତଳିର ଚାରାଗଛ ମରିଯିବାର ଆଶଙ୍କା କମ୍ ଥାଏ ଏବଂ ଭଲ ଅମଳ ମଧ୍ୟ ମିଳିଥାଏ। ବର୍ଷା ଦିନେ ଖୋଲା ଜମିରେ ତଳି ପକାନ୍ତୁ ନାହିଁ। ବର୍ଷା ଦାଉରୁ ରକ୍ଷା କରିବା ପାଇଁ ବାଉଁଶ ଘର ଉପରେ ଧଳା ଜରି ପକାଇ ତଳି ଉତ୍ପାଦନ କରନ୍ତୁ। ତଳିଘରାକୁ ସୂର୍ଯ୍ୟକିରଣ ଓ ପବନ ଚଳାଚଳ ଠିକ୍ ଭାବରେ ହେଉଥିବା ଦରକାର। ଧଳା ଜରି ଛଡ଼ା ଆଉ କୌଣସି ରଙ୍ଗର ଜରି ବ୍ୟବହାର କରନ୍ତୁ ନାହିଁ। ଠିକ୍ ସମୟରେ ତଳିକୁ ନେଇ ଜମିରେ ନ ଲଗାଇଲେ, ସଠିକ୍ ଭାବରେ ଘାସ ବାଛି ପରିଚାଳନା ନ କଲେ ଏବଂ ଆବଶ୍ୟକ ସୂର୍ଯ୍ୟକିରଣ ନ ପାଇଲେ ଗଛ ହୃଷ୍ଟପୁଷ୍ଟ ନ ହୋଇ ଡେଙ୍ଗା ହୋଇଯାଏ। ବର୍ଷାଦିନିଆ ତଳିଘରାକୁ ଜାଗ୍ରତର ସହିତ ଘାସ ବାଛି ପରିଚାଳନା ନ କଲେ, ଅଧିକ ଦିନର ବୁଢ଼ା ତଳି ହୋଇଗଲେ ଏହା ଜମିରେ ଲଗାଯିବା ପାଇଁ ଉପଯୋଗୀ ହୋଇନଥାଏ। କଳା ରଙ୍ଗର ଛୋଟ ଓ ବଡ଼ ଆକାର ବିଶିଷ୍ଟ ଜରିମୁଣାରେ ଅଧା ଖତ ଓ ଅଧା ମାଟିକୁ ଭଲ ଭାବରେ ଗୁଣ୍ଡ କରି ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଫଳ, ପନିପରିବା ଓ ଫୁଲ ଚାଷ ପାଇଁ ପ୍ରଥମେ ମଞ୍ଜିକୁ ବିଶୋଧିତ କରି ତଳି ପ୍ରସ୍ତୁତ କରାଯାଇଥାଏ। ବିଶୋଧିତ ମଞ୍ଜିକୁ 1 ଇଞ୍ଚ ଗଭୀରରେ ଜରିମୁଣାରେ ଲଗାଇ ନଡ଼ା ଘୋଡ଼ାଇ ଦେଇ ପ୍ରତିଦିନ ଝରା ସାହାଯ୍ୟରେ ଅଳ୍ପ ଅଳ୍ପ ପାଣି ଦେଲେ 12ରୁ 15 ଦିନ ଭିତରେ ମଞ୍ଜି ଗଜା ହୋଇଥାଏ। ଜରିମୁଣାରେ ହୋଇଥିବା ଚାରାଗଛ 35ରୁ 40 ଦିନର ହୋଇଗଲେ ଆମେ ଏହାକୁ ନେଇ ଜମିରେ ଲଗାଇ ପାରିବା। ଜରିମୁଣାରେ ଚାଷୀ ଭାଇମାନେ ଇଚ୍ଛା କଲେ ବର୍ଷ ସାରା ଅମୃତଭଣ୍ଡା ଓ ସଜନା ଗଛର ଚାରା ପ୍ରସ୍ତୁତ କରିପାରିବେ। କଥାରେ ଅଛି, ଯତ୍ନର ସହିତ ଚାଷ କରିଲେ ଅଧିକ ଅମଳ ମିଳଇ ଭଲେ। ହୃଷ୍ଟପୁଷ୍ଟ ତଳି ଜମିରେ ଲଗାଇଲେ ଫସଲ ମରିଯିବାର ଭୟ ନଥାଏ। ଗଛ ଭଲ ହେଲେ ଫଳ ମଧ୍ୟ ଭଲ ହୁଏ। ଅଳ୍ପ ପରିଶ୍ରମରେ ଅଧିକ ଅମଳ ହୋଇଥାଏ। ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଉନ୍ନତ ମାନର ବିହନ, ମଞ୍ଜିକୁ କରି ବିଶୋଧନ, ତଳି ଘରାରେ ଚାରା ଉତ୍ପାଦନ ଓ ଫିମ୍ପିନାଶକର ବ୍ୟବହାର କରି ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଆମେମାନେ ଅଧିକ ଅମଳ ନିଶ୍ଚୟ ପାଇପାରିବା, ଏଥିରେ କୌଣସି ସନ୍ଦେହ ନାହିଁ।